ଖଣି ଅଞ୍ଚଳରେ ଅସୁରକ୍ଷିତ ଜନଜୀବନ, ଆପତ୍ତି କଲେ ପୋଲିସ ଭୟ ଦେଖାଉଛନ୍ତି ଓ.ଏମ୍.ସି. କର୍ତ୍ତୃପକ୍ଷ। ଯୋଡ଼ା ଖଣି ମଣ୍ଡଳର ବାମବାରୀ ଥାନା ଅନ୍ତର୍ଗତ ପଳସା ପଞ୍ଚାୟତରେ ଥିବା ଓଡ଼ିଶା ଖଣି ନିଗମ ଦ୍ୱାରା ପରିଚାଳିତ ଉଞ୍ଚବାଲି ଓ.ଏମ୍.ସି. ଖଣି ଅଞ୍ଚଳରେ ଥିବା ଚଡ଼କମରା ବି ପ୍ଲଟ, ଗୁରୁଡ଼ା ଏବଂ ବଳଦା ପ୍ରଭୃତି ଗ୍ରାମ ପାଇଁ ରୋଜଗାର ମାଧ୍ୟମ ସାଜିବା ପରିବର୍ତ୍ତେ ପାଲଟିଛି ଅଭିଶାପ। ଅଞ୍ଚଳ ବାସିନ୍ଦାଙ୍କୁ ରୋଜଗାର ପରିବର୍ତ୍ତେ ମିଳୁଛି ଧୂଳି ଧୂଆଁ। ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରିବା ଯୋଗୁଁ ଏ ଅଞ୍ଚଳରେ ବାସିନ୍ଦାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏହା ବାବଦରେ ଏ ଅଞ୍ଚଳର ବାସିନ୍ଦା ଖଣି କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଗତକାଲି ଖଣିରେ ବ୍ଲାଷ୍ଟିଂ କରୁଥିବା ବେଳେ ଲୁହାପଥର ଛିଟିକି ଚଡ଼କମରାର ଘର ଉପରେ ପଡ଼ିବା ସହ ଗୃହପାଳିତ ପଶୁ ଆହତ ହେବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଖଣି କାର୍ଯ୍ୟରେ ପଶି ଭଙ୍ଗାରୁଜା କରିଥିବା ଦର୍ଶାଇ ଓ.ଏମ୍.ସି. କର୍ତ୍ତୃପକ୍ଷ ବାମ୍ବାରୀ ଥାନାରେ ଅଭିଯୋଗ କରିବା ପରେ ବାମ୍ବାରୀ ପୋଲିସ ଚଡ଼କମରା ଅଞ୍ଚଳର ପାଣ୍ଡୁ ଚାମ୍ପିଆ, ଏମ୍.ଡି. ଜାଇନୁନ୍, ସମା ମୁଣ୍ଡା ଏବଂ ଶୁକ୍ରା ମୁଣ୍ଡାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଅଟକ ଥିବା ଚାରି ଜଣଙ୍କୁ ଶୀଘ୍ର ଛାଡ଼ିବା ଦାବିରେ ଥାନା ଆଗରେ ଧାରଣା ଦେବା ଦେଖିବାକୁ ମିଳିଛି। ବାମ୍ବାରୀଠାରୁ ବି ପ୍ଲଟ୍ ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱରେ ଗାଡ଼ିମାନଙ୍କୁ ଲମ୍ବା ଲାଇନ୍ କରି ବେଆଇନ ପାର୍କିଂ କରୁଥିବା ହେତୁ ଦୁର୍ଘଟଣା ଘଟି ଧନ ଜୀବନ କ୍ଷତି ହେବାର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆପଣ ବାମେବାରୀ ଥାନାକୁ କାହିଁକି ଆସିଛନ୍ତି?
କାଲି ଆଜ୍ଞା ଚଡ଼କମରା ଓ.ଏମ୍.ସି. ମାଇନ୍ସରେ ବ୍ଲାଷ୍ଟିଂ ଥିଲା। ବ୍ଲାଷ୍ଟିଂ ହେଇକରି ଆମ ଘର ବାଡ଼ି ସବୁଆଡ଼େ ଟାଙ୍ଗର ବିଞ୍ଚି ହେଇଛି, ଛେଳି ବି ଆଘାତ ହେଇଛି। ଆଉ ତା ବାବଦରେ ଆମେ ଏଇଠି ଥାନାକୁ ଆସିଲୁ। ଆସିଲା ବାଦରେ ଆମର ପାଇଁ କିଛି ଆଉ ଥାନାବାଲା ବୁଝୁନାହାନ୍ତି। ଆଉ ଗୋଟେ କଥା କହୁଛି ଆଜ୍ଞା, ଆମ ଏଇ ପିଲା ଆମେ ଆସିକରି ଏଠି ରିପୋର୍ଟ ଦେଲୁ। ଦେଇ ସାରିଲା ପରେ ଆଜି ସକାଳେ 6ଟା ବେଳେ ଆମ ପିଲାକୁ ଚାରି ଜଣଙ୍କୁ ଧରିକରି ଆସିଲେ। ଆଉ ଆମେ କହିଲା ବେଳେ ସେମାନେ ମାଇନ୍ସ ବାବଦରେ କିଛି ଆକ୍ସନ୍ ନେଉନାହାନ୍ତି, ଆମକୁ ଉଲ୍ଟା ଧମକଉଛନ୍ତି।
ଗତକାଲି ଉଞ୍ଚବାଲି ଆଇରନ୍ ମାଇନ୍ସର ଓ.ଏମ୍.ସିର ବ୍ଲାଷ୍ଟିଂ ହେଇ ଆମ ଗାଁରେ ପଥର ପଡ଼ି ଛେଳି, ଗାଈ ଘା ହେଇଛନ୍ତି ସବୁ। ସେଥିପାଇଁ ଆମେ ଓ.ଏମ୍.ସିକୁ ପ୍ରସ୍ତାବ କରିଥିଲୁ ଯେ ସେ ଗଲାରେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।